ଫୋନ୍ ଉଠଉନି। ମୋର ଝିଅ ଦରକାର, ନ୍ୟାୟ ଦରକାର।
ହଁ, କହୁନାହାନ୍ତି।
ପିଲାଙ୍କୁ କହିଲି, ମୁଁ ସଲିଳା ସାହୁର ମା।
ହଁ,
ମୁଁ
କୋଉଠି ପୋଷ୍ଟିଂ ପାଇଥିଲେ? ଭରତପୁରରେ।
ଭରତପୁର ଘଟଣାରେ ଝିଅ ତ ଫୋନ୍ ଫାନ୍ କରୁନି କି ଝିଅ ଫୋନ୍ ଉଠଉନି। ଏଇସବୁ ଜିନିଷ ପାଇଁ ମୁଁ ଆସିଛି। ଝିଅ କେଉଁଠି ଅଛି?
କୋଉ ଚାକିରି କରୁଥିଲେ? ପୋଲିସ କରୁଥିଲେ?
ASI ଅଛି ଝିଅ। ଆଉ ଫୋନ୍ ଉଠଉନି। ମୋର ଝିଅ ଦରକାର, ନ୍ୟାୟ ଦରକାର। ବାପା ଜାଣିଲେ କି
କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ? କିଏ ଭୁଲ କରିଥିଲେ ବୋଲି କୁହାଯାଉଛି?
କ'ଣ? କ'ଣ ଭୁଲ? ସୁରକ୍ଷା ଚାକିରି କରିଛନ୍ତି ସୁରକ୍ଷା ଲୋକଙ୍କୁ ଦେବା ପାଇଁ, ସେମାନେ ଭୁଲ କରିବେ କି ନାହିଁ? ଏଇ ଝିଅ ଯାଇକିରି ମଦ ଖାଇ ତଣ୍ଟି ଚିପି ବାଡ଼ିଆ ମାରା କରି ସାର୍ଟ ଖାକି ବଟମ ଫଟମ ଖୋଲି, ମୋତେ ଝିଅରା ସବୁ କାନ୍ଦିକି କହିଲା, ବୋଉ ଏମିତି ଏମିତି ସବୁ ହେଇଛି। ମୁଁ କହିଲି ତୁ ଘରକୁ ପଳେଇ ଆସୁନୁ। ନା ନାଇଁ, ମୁଁ ଆଉ ଯାଇପାରିବିନି, ଏମିତିଆ ଘଟଣା ସବୁ ହେଇଛି। ଆଉ ତା ପରେ ପରେ ଫୋନ୍ ନାହିଁ, କିଛି ନାହିଁ, ଏସବୁ କଥା।
ନାଇଁ, ନାଇଟ୍ ପିନ୍ଧି ବୁଲିବା।
ନାଇଟି ତ ଜୀବନରେ ବାପା ସେ ପିନ୍ଧେନି, ମୁଁ ମିଛ କହିବିନି। ମୁଁ
କିନ୍ତୁ ଫଟୋ ତ ଭାଇରାଲ ହେଉଛି ନାଇଟ୍ ପିନ୍ଧିଥିଲେ ବୋଲି।
ଫଟୋ ତ ବାହାରି ନଥିବ, ନାଇଟି କୁଆଡ଼ୁ ଆସିବ? ପିନ୍ଧେ ଘରେ ସେ ଚୁଡ଼ିଦାର ପଞ୍ଜାବୀ ଘରେ ପିନ୍ଧେ।
ତାକୁ ମାଡ଼ ମାରିଛନ୍ତି, ଦାନ୍ତ ଭାଙ୍ଗି ଯାଇଛି ବୋଲି କହୁଛନ୍ତି।
ନାଇଁ, ସିଏ ପାଉଁଜି ଫାଉଁଜି ଖାଇକି, ଝିଅ ତ ମୋତେ କହିଲା ଯେ ସିଏ କ'ଣ ଆଉ କେଉଁ ଝିଅର ପାଉଁଜି ଖାଇଲା ଯେ ଆମ ଝିଅ କ'ଣ ପାଉଁଜି ତା ପାଟିରୁ ସବୁ ବାହାର କରୁଥିଲା ବୋଲିକି କହୁଥିଲା ବସିକିରି। ଆଉ ସିଏ କ'ଣ ଦାନ୍ତ ଭାଙ୍ଗିବେ? ଏଇଟା ପୁଲିସ ମାନେ କରିପାରିବେ ଏସବୁ ଜିନିଷ? ବାପା ମାନେ ବିଶ୍ୱାସ କରୁଛ? ମୋର ତ ପୁଅ ଭଳିଆ, ମୁଁ ମିଛ କହିବି? ବୁଢ଼ୀ ଲୋକ, ମୁଁ ମିଛ କହିବି?
ଫସାଇ ଦିଆଯାଇଛି କି? ଆପଣ ଯୋଉ ଆପଣଙ୍କ ଝିଅଙ୍କୁ ଫସାଇ ଦେଇଛନ୍ତି?
ଫସେଇ ଦେଇଛନ୍ତି।
ଫସାଇ ଦେଇଛନ୍ତି।
ହଁ,
ତାଙ୍କର ତ କିଛି ଭୁଲ ଥିବ ଯେଉଁଥିପାଇଁ ଆକ୍ସନ୍ ନିଆଗଲା।
ତାଙ୍କର କାହିଁ ଭୁଲ ରହିବ? ସବୁ ସୁରକ୍ଷା ଚାକିରି କରିଛନ୍ତି, ଭୁଲ କରିବେ ସେମାନେ କାହିଁକି ବାପା କହିଲେ?